ଦର୍ଶକ ବନ୍ଧୁ, ଆଜି ଆମେ ଥାଇରଏଡ଼୍ ସମସ୍ୟାକୁ ନେଇ ଆଲୋଚନା କରିବା। ଥାଇରଏଡ଼୍ ସମସ୍ୟା ବଢ଼ିଗଲେ କେତେ ଭୟଙ୍କର ହୋଇପାରେ, ତାକୁ ନେଇ ଆମେ ବିଶେଷଜ୍ଞଙ୍କ ଠାରୁ ଟିପ୍ସ ନେବା। ତେବେ ଆପଣ ଜାଣିଛନ୍ତି, ଏହା ଏକ କମନ୍ ସମସ୍ୟା ଆଉ ହରମୋନ୍ ଜନିତ ସମସ୍ୟା। ହରମୋନ୍ ଅଧିକ ହେଲେ ସମସ୍ୟା ବଢ଼ିପାରେ, ହରମୋନ୍ କମ୍ ହେଲେ ମଧ୍ୟ ଏ ସମସ୍ୟା ଦେଖାଯାଏ। ଆଉ ଥାଇରଏଡ଼୍ ଅନେକ ରୋଗକୁ ମଧ୍ୟ ଡାକି ଆଣିପାରେ। ଯଦି ଆକୁ ଆପଣ ଠିକ୍ ଭାବେ ଟ୍ରିଟ୍ କରୁନାହାନ୍ତି ବା ଅଣଦେଖା କରୁଛନ୍ତି, ମେଡ଼ିସିନ ନେଉନାହାନ୍ତି, ଜଣଙ୍କର ଏମିତି ଭୟଙ୍କର ଷ୍ଟେଜ୍ ଆସିପାରେ, ସେ କୋମାକୁ ମଧ୍ୟ ଚାଲିଯାଇପାରେ। ତେବେ ଆସନ୍ତୁ, ଆମ ଡାକ୍ତରଙ୍କ ପରାମର୍ଶ କ'ଣ ଏ ସମ୍ପର୍କରେ ଶୁଣିନେବା।
ଥାଇରଏଡ଼ ସମସ୍ୟା ହେବାର ବହୁତ କାରଣ ଥାଏ। ମୋଷ୍ଟ କମନ୍ କାରଣ ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ ଆମେ କହୁ, ଯେଉଁଥିରେ କି ଆପଣଙ୍କ ନିଜ ବଡ଼ିର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଥାଏ, ସେ ଇମ୍ୟୁନ୍ ସିଷ୍ଟମ୍ ହିଁ ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡର ଅଗେନଷ୍ଟରେ କାମ କରେ, ମାନେ ସେଇ ସେଲ୍ ଗୁଡ଼ାକୁ ନଷ୍ଟ କରିବାକୁ ଚେଷ୍ଟା କରେ। ସେଇଟା ହେଲା ସବୁଠୁ କମନ୍ କଜ୍। ତା ଛଡ଼ା ଆୟୋଡ଼ିନ୍ ଡେଫିସିଏନ୍ସି ବି କେବେ କେବେ ଗୋଟେ ରିଜନ୍ ଥାଏ, ଯାହା ଯୋଗୁରୁ ଥାଇରଏଡ଼ ସମସ୍ୟା ହେଇପାରେ। ତ ଏଇଟା ସବୁ ଏଜ୍ ଗ୍ରୁପ୍ରେ ଦେଖା ହେଇପାରେ। ଆମେ ଯେଉଁ କହୁ ହାଇପୋଥାଇରଏଡ଼ିଜମ୍, ହାଇପୋଥାଇରଏଡ଼ିଜମ୍ ମାନେ ଆମର ଯେଉଁ ଏଇଠି ଥାଇରଏଡ଼ ଗ୍ରନ୍ଥିଟା ଥାଏ, ସେଥିରୁ ଯେଉଁ ଗୋଟେ ଥାଇରଏଡ଼ ହରମୋନ୍ ବାହାରିବା କଥା, ସେଇଟା କମ୍ କମ୍ ବାହାରୁଛି। ତ ଏଇଟା ବେଶୀ କମନ୍ ଥାଏ। ଥାଇରଏଡ଼ ରୋଗ ଭିତରୁ ହାଇପୋଥାଇରଏଡ଼ିଜମଟା ସବୁଠୁ କମନ୍। ଆଉ ବେଶୀ କମନ୍ ଏଇଟା ସ୍ତ୍ରୀ ଲୋକମାନଙ୍କର ହୁଏ ଆଉ ମିଡଲ୍ ଏଜ୍ରେ ବେଶୀ, 25ରୁ 40 ଇୟର୍ସ ଧରନ୍ତୁ, କମନଲି ଏଇଠି ହୁଏ। କିନ୍ତୁ କେଉଁ ବି ଏଜ୍ରେ ହେଇପାରେ ଏବଂ ପୁରୁଷ ଲୋକଙ୍କୁ ବି ହେଇପାରେ। ହାଇପୋଥାଇରଏଡ଼ିଜମ୍ ଏଇ ରୋଗରେ ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡଟା ଥାଏ, ଆପଣ ଭାବନ୍ତୁ ଏଇଟା ଗୋଟେ ବ୍ୟାଟେରୀ ଭଳିଆ। ତ ଏଇଟା ଆମର ବଡ଼ିର ସବୁ ଫଙ୍କସନ୍କୁ କଣ୍ଟ୍ରୋଲ କରେ। ଯଦି ଥାଇରଏଡ଼ ଗ୍ଲାଣ୍ଡ କାମ କରୁନି, ତାମାନେ ବ୍ୟାଟେରୀଟା ପୁରା ସ୍ଲୋ ଡାଉନ୍ ହେଇଗଲା। ତ ସ୍ଲୋ ଡାଉନ୍ ହେଲା ମାନେ ବହୁତ ବହୁତ ହାଲିଆ ଲାଗେ, ବହୁତ ଲେଥାର୍ଜିକ୍ ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏନି, ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ। ତା ଛଡ଼ା ସ୍ତ୍ରୀ ଲୋକମାନଙ୍କର ଯେଉଁ ମାସିକିଆ ଥାଏ, ପିରିୟଡ଼୍ସଟା ଟିକେ ଇରେଗୁଲାର ହେଇପାରେ, ଅଧିକ ଅଧିକ ବ୍ଲିଡ଼ିଂ ହେଇପାରେ। ତାପରେ କନଷ୍ଟିପେସନ୍ ବି ହେଇପାରେ, ସ୍କିନ୍ ଗୁଡ଼ା ବହୁତ ଡ୍ରାଏ ହୁଏ ଆଉ ଚୁଟି ବି ବହୁତ ଉପୁଡ଼େ। ଏଗୁଡ଼ା କିଛି କିଛି ଲକ୍ଷଣ। ତା ଛଡ଼ା ବହୁତ ପେସେଣ୍ଟସ୍ଙ୍କର କିଛି ଲକ୍ଷଣ ନ ବି ହେଇପାରେ। କେବେ କେବେ ସେମାନେ ଏମିତି ରୁଟିନରେ ଗୋଟେ ଥାଇରଏଡ଼ ଟେଷ୍ଟ କଲାବେଳେ ହିଁ ଜଣାପଡ଼େ କି ତାଙ୍କର ହାଇପୋଥାଇରଏଡ଼ିଜମ୍ ଥାଏ। ତା ଛଡ଼ା ଗଳାଟା ଫୁଲେ ବି କିଛି ଲୋକଙ୍କର, ଯେଉଁଟା ଆମେ କହୁ ଗଳଗଣ୍ଠକ। ତ ହାଇପୋଥାଇରଏଡ଼ିଜମ୍ରେ ଗଳାଟା ବି କେବେ ଫୁଲିକି ରହିଥାଇପାରେ। ଗୋଟେ ଥାଇରଏଡ଼ ରୋଗୀର ହାଇପୋଥାଇରଏଡ଼ିଜମ୍ ଥାଇକି ସବୁ ଲକ୍ଷଣ ବି ନଥାଇପାରେ। ତ ଆମେ ଟେଷ୍ଟ ରୁଟିନଲି ଆମେ ଯେଉଁ ଟେଷ୍ଟ କରୁ, ଆମେ ଗୋଟେ TSH, FT3, FT4, ଏଇଟା ଗୋଟେ ଥାଇରଏଡ଼ ପ୍ରୋଫାଇଲ୍ ଆମେ କହୁ। ଏଇ ଟେଷ୍ଟ କଲେ ଆମେ ଜାଣିପାରିବା କି ହାଇପୋଥାଇରଏଡ଼ିଜମ୍ ଅଛି କି ନାହିଁ। ଏଇ ଟେଷ୍ଟରେ ଯେଉଁ ଆମର ଫ୍ରି ହରମୋନ୍ ଥାଏ FT3, FT4, ଏଇଟା କମ୍ ଥାଏ ଏବଂ ଯେଉଁ TSH ଥାଏ, ଏଇଟା ବହୁତ ଅଧିକ ଥାଏ। ତ ଏଇଟା ଦେଖିକି ଆମେ ଜାଣିପାରିବା କି ହାଇପୋଥାଇରଏଡ଼ିଜମ୍ ହେଇଛି। ଥାଇରଏଡ଼ ରୋଗ, ମୁଁ ଯେମିତି କହିଲି, ହାଇପୋଥାଇରଏଡ଼ିଜମ୍ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ତ ଯେଉଁମାନଙ୍କର ସେ ରିସ୍କ ଫ୍ୟାକ୍ଟର, ଜେନେଟିକ୍ ଫ୍ୟାକ୍ଟର କିଛି ଥାଏ, ତ ଏଇସବୁ ଫ୍ୟାକ୍ଟର୍ସରେ ଯାହାର ହେବାର ଥିବ, ସେଇଟା ଯାହା ହେଲେ ବି ହେବ। ତଥାପି କିଛି ବି ରୋଗ ହେଲେ ପ୍ରଥମ ଜିନିଷ ତ ଆମର ଡାଏଟ୍ ଆଉ ଲାଇଫଷ୍ଟାଇଲ୍। ସବୁବେଳେ ଯଦି ଆପଣ ଗୋଟେ ହେଲ୍ଦି ଲାଇଫ୍ ଲିଡ୍ କରିବେ, ଯେଉଁ ରୋଗ ହେଲେ ବି ଆପଣ ଜଲ୍ଦି ଇମ୍ପ୍ରୁଭ୍ କରିବେ। ତ ଏମିତି ପର୍ଟିକୁଲାର କିଛି ନାହିଁ କି ଏଇଟା ନ କଲେ କି ଏଇଟା କଲେ ଥାଇରଏଡ଼ ରୋଗ ହେବ ନାହିଁ। ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜମ୍ ଅଛି, ମାନେ ଆପଣଙ୍କ ଥାଇରଏଡ଼ ଗ୍ଲାଣ୍ଡଟା କାମ କରୁନି, ବହୁତ ଏକ୍ସଟ୍ରିମ୍ କେସେସରେ ଯେଉଁମାନେ ବହୁତ ନେଗ୍ଲେକ୍ଟ କରନ୍ତି, ଏଇଟା ଗୋଟେ ଆମେ କଣ୍ଡିସନ୍ କହୁ ମିକ୍ସିଡିମା କହିକି, ମିକ୍ସିଡିମା କୋମା ବି ହେଇପାରେ, ଯେଉଁଥିରେ କି ପେସେଣ୍ଟର ଆଉ କନସିୟସନେସ୍ ବି ରହିବନି, ସେମାନଙ୍କର ବହୁତ ମାନେ ଫୁଲି ଯାଇକି ପୁରା ୱେଟ୍ ଗେନ୍ ହେଇଯାଏ ଆଉ କଥାବାର୍ତ୍ତା ବି ଠିକ୍ରେ ନ କରିପାରନ୍ତି, ଜାଣିପାରନ୍ତିନି କିଛି, ଆଉ କୋମା ଷ୍ଟେଟ୍କୁ ବି ଯାଇପାରେ। ତ ଗୋଟେ ଛୋଟ ଜିନିଷଟା ଯଦି ଆମେ ଯେଉଁଟା ପ୍ରଥମ ଷ୍ଟେପ୍ରୁ ହିଁ କଣ୍ଟ୍ରୋଲ କରିପାରିବା, ଯଦି ଆମେ ନେଗ୍ଲେକ୍ଟ କରିକି ଗୋଟେ ଏମିତି ଲେଭେଲକୁ ଆଣିବା, ତ ଏଇଟା ଲାଇଫ୍ ଥ୍ରେଟନିଂ ବି ହେଇପାରେ ଆଉ ପେସେଣ୍ଟ ମାନେ ତାଙ୍କ ଲାଇଫ୍ ବି ଲୁଜ୍ କରୁଛନ୍ତି ଏଇ କଣ୍ଡିସନ୍ ପାଇଁ। ହାଇପୋଥାଇରଏଡ଼ିଜମ୍ ହେଲେ ଯେଉଁ ବି ଧର ଆମର କୋଲେଷ୍ଟ୍ରଲ୍ ବଢ଼ିଯାଏ, କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଲିପିଡ଼ ପ୍ରୋବ୍ଲେମ୍ ଅଛି, ସେଇଟା ଗୋଟେ ଅଧିକ ବଢ଼ିଯାଏ, ହାର୍ଟ ରୋଗର ବି ରିସ୍କ ଥାଏ। ତା ଛଡ଼ା ଆପଣ ହାର୍ଟ, ଲଙ୍ଗସ୍, ପେଟ ଏସବୁରେ ପାଣି ଜମିବାର ରିସ୍କ ଥାଏ। ଯଦି ଥାଇରଏଡ଼ ବଢ଼ିଯାଏ, ଏମିତି ବି ଅନ୍ୟ ଅନ୍ୟ ରିସ୍କ ହେଇପାରେ। ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜମ୍ ବାହାରୁଛି, ତ ଘରୋଇ ଉପକାର ଏମିତି କିଛି ନାହିଁ। ଆମର ଟ୍ରିଟମେଣ୍ଟ ହେଲା ଥାଇରଏଡ଼ ହରମୋନ୍ ସପ୍ଲିମେଣ୍ଟ, ମାନେ ଯେଉଁ ଜିନିଷଟା ଆମର ସେଇ ଥାଇରଏଡ଼ ଗ୍ଲାଣ୍ଡରୁ ତିଆରି ହେଉନି, ସେଇଟାକୁ ଆମେ ସପ୍ଲିମେଣ୍ଟ କରିବା। That is the best option and that is the only option. କି ଆପଣଙ୍କର ଔଷଧ ରେଗୁଲାରଲି ଖାଇବେ, ଡେଲି ସକାଳୁ ଉଠୁ ଉଠୁ ଖାଲି ପେଟରେ ଆପଣଙ୍କ ଥାଇରଏଡ଼ ମେଡ଼ିସିନ ଖାଇବେ, ସେଇଟା ଖାଇବାର ଘଣ୍ଟେ ଯାଏଁ ଆଉ କିଛି ଖାଇବେ ନାହିଁ। ଆଉ ବହୁତ ଲୋକଙ୍କର ଏଇଟା ଗୋଟେ ମିସକନସେପସନ୍ ଥାଏ କି ଯଦି ମୋର ଏବେ ରିପୋର୍ଟ ସବୁ ନର୍ମାଲ ହେଇଯାଇଛି, ତାମାନେ ମୁଁ ମେଡ଼ିସିନ ବନ୍ଦ କରିଦେବି। ତ ସେଇଟା ଗୋଟେ ରଙ୍ଗ କନସେପ୍ଟ। ଆପଣଙ୍କୁ ଯଦି ଔଷଧ ଖାଇକି ରିପୋର୍ଟ ନର୍ମାଲ ରହୁଛି, ମାନେ ଆପଣଙ୍କ ଔଷଧ ଖାଉଛନ୍ତି ବୋଲି ରିପୋର୍ଟ ନର୍ମାଲ ରହୁଛି। ବିଲକୁଲ ବି ଡକ୍ଟରଙ୍କ ପରାମର୍ଶ ବିନା ବିଲକୁଲ ଔଷଧ ବନ୍ଦ କରିବେ ନାହିଁ।